ଇରାନ ଆଟାକରେ ଆମେରିକା ରାଷ୍ଟ୍ରପତି ମୃତ। ଯୁଦ୍ଧ ସମୟରେ ନାଟୁଆ ଟ୍ରଂପଙ୍କ ଖେଳ ଶେଷ। ଇସ୍ରାଏଲ୍, ଆମେରିକା ଓ ଇରାନ ଯୁଦ୍ଧ ଭିତରେ ବୋଧହୁଏ ଏମିତି କିଛି ଖବର ସାମ୍ନାକୁ ଆସିବାକୁ ଯାଉଛି। ବଦମାସ ଟ୍ରଂପଙ୍କ ଚାଲାଖି ସାରା ବିଶ୍ୱ ଆଗରେ ଧରା ପଡ଼ିବାକୁ ଯାଉଛି। ଆଉ କିଛି ଦିନ ହେବ ବିଭିନ୍ନ ଦେଶ ଉପରେ ମୋଟା ଅଙ୍କର ଟାରିଫ ହେଉ କି କୌଣସି ବିବାଦୀୟ ସମ୍ପର୍କ, ସବୁଥିରେ ଟ୍ରମ୍ପ ହସ୍ତକ୍ଷେପ କରିଛନ୍ତି। ଫଳରେ ବଢ଼ିଛି ଦେଶ ଦେଶ ମଧ୍ୟରେ ତିକ୍ତତା। ଆଉ ଏବେ ଇରାନ ଇସ୍ରାଏଲ ଯୁଦ୍ଧର ଟ୍ରମ୍ପ ସୂତ୍ରଧର ସାଜିଛନ୍ତି। ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଘନ ଘନ ଇରାନ ଉପରେ ଆକ୍ରମଣ କରୁଛନ୍ତି, ଯାହାଦ୍ୱାରା ଇରାନର 7 ଜଣ ହେଭିୱେଟ୍ ବା ବଡ଼ ନେତାଙ୍କ ଜୀବନ ଯାଇଛି। ଇସ୍ରାଏଲ୍, ଆମେରିକା ଓ ଇରାନର ଏ ଯୁଦ୍ଧକୁ ଦେଖିଲେ ଯେମିତି ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି ବିଶ୍ୱ। ଆମେରିକା ଓ ଇସ୍ରାଏଲର ମିଳିତ ଘନ ଘନ ଆକ୍ରମଣରେ ଧୂଳି ଚାଟୁଛି ଇରାନ। ଦେଶର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ହେବା ପରେ ଇରାନରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଆମେରିକାର ଆକ୍ରମଣରେ ଇରାନର ପ୍ରତିରକ୍ଷା ମନ୍ତ୍ରୀ ଓ ଟପ୍ କମାଣ୍ଡରଙ୍କ ମଧ୍ୟ ନିହତ ହୋଇଛନ୍ତି। କେବଳ ଏହି 3 ଜଣ ନୁହନ୍ତି, ଆହୁରି ଚାରି ଚାରି ଜଣଙ୍କ ଜୀବନ ଯାଇଛି ଆମେରିକା ଓ ଇସ୍ରାଏଲର ଆକ୍ରମଣରେ। ଇରାନର ହେଡ୍ ଅଫ୍ ମିଲିଟାରୀ ବ୍ୟୁରୋ ଏବଂ ସୁପ୍ରିମ ଲିଡରଙ୍କ ପରାମର୍ଶଦାତାଙ୍କ ମଧ୍ୟ ମୃତ୍ୟୁ ଘଟିଛି। ସେହିଭଳି ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡର ମଧ୍ୟ ପ୍ରାଣ ହରାଇଛନ୍ତି। ଇରାନ ଗୋଇନ୍ଦା ବିଭାଗର ମୁଖ୍ୟ ବି ଇସ୍ରାଏଲ ଓ ଆମେରିକା ଆକ୍ରମଣରେ ଆଖି ବୁଜିଛନ୍ତି। ଆମେରିକା ଓ ଇସ୍ରାଏଲର ଘନ ଘନ ରକେଟ୍ ଓ ଡ୍ରୋନ୍ ମାଡ଼ରେ ଇରାନ ଏକ ପ୍ରକାରର ମୁରବୀ ଶୂନ୍ୟ ହୋଇପଡ଼ିଥିବା କୁହାଯାଉଛି। ସେପଟେ ଖମେଇଙ୍କ ମୃତ୍ୟୁରେ 40 ଦିନିଆ ଶୋକ ଘୋଷଣା କରିଛି ଇରାନ। ହମଲାରେ ଖାମନେଇଙ୍କ ଝିଅ, ବୋହୂ, ଜ୍ୱାଇଁ, ନାତିଙ୍କ ବି ମୃତ୍ୟୁ ହୋଇଛି। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ପରଲୋକ ହେବା ପରେ ତାଙ୍କ ପୁଅ ମୁଜାତାବା ଖାମନେଇଙ୍କୁ ନୂଆ ସୁପ୍ରିମୋ ଲିଡର ଭାବେ ନିଯୁକ୍ତି କରିଛି। ଶନିବାର ଇରାନ ଉପରେ ଅତର୍କିତ ଆକ୍ରମଣ କରିଥିଲା ଇସ୍ରାଏଲ। ଆଉ ତାପରେ ଉଭୟ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆଟାକ୍ ଜାରି ରଖିଛନ୍ତି। ଇରାନ ମଧ୍ୟ ପାଲଟା ଜବାବ ଦେଉଛି। ତେବେ ଆଗକୁ ଦେଖିବାକୁ ବାକି, ଯୁଦ୍ଧରେ ବିରାମ ଲାଗୁଛି ନା ଆହୁରି ଘମାସାନ ଲଢ଼େଇ ହେଉଛି।